ଜୟ ଜଗନ୍ନାଥ। କାଲିଠାରୁ ତ ମୋ ଦେହ ମାନେ ଏତେ ଖରାପ ଯେ କାଲି ରାତି ସାରା ଆମେ ଦୁଇ ଜଣ ସାରା ଶୋଇନୁ। ଆଉ ଏତେ ଖରାପ ଲାଗୁଛି ଯେ ମାନେ ଚାଲିବାକୁ ବି ମନ ହେଉନି। ଦେହ ହାତ ମୁଣ୍ଡ ପ୍ରବଳ ବୁଲଉଛି, ବିପି ପୁରା ଡାଉନ୍ ହେଇଯାଇଛି। ତ ତଥାପି ମୋତେ ମାନେ ବହୁତ କିଛି କାମ ବି ମୋର ଥିଲା ଯେ କରିବା ପାଇଁ, କାମ ସବୁ ସାରିବାକୁ ପଡ଼ିବ। କାହିଁକିନା ସଣ୍ଡେ ମୋ ପାଖକୁ ମାନେ କିଏ ଜଣେ ଆସୁଛି ଆଉ ଆମେ ଦୁଇ ଜଣ ଏତେ ଖୁସି ଅଛୁ ଯେ ମାନେ କହିବା କଥା ନାହିଁ। ଆଉ ତା ପାଇଁ ତ ଆମକୁ ମାର୍କେଟିଂ ସବୁ କରିବାକୁ ପଡ଼ିବ। ତ ବହୁତ ଗୁଡ଼ିଏ ମାର୍କେଟିଂ କରିବାର ଥିଲା, ମାନେ ଜିନିଷପତ୍ର ସବୁ ଆଣିବାକୁ ଯାଇଥିଲୁ ଏବେ ଡିମାର୍ଟ। ତ ଆସିଲା ବେଳକୁ ତ ଏତିକି ବେଳ ହେଇଗଲାଣି, ମାନେ ସନ୍ଧ୍ୟା 6:30 ହେଇଗଲାଣି। ଆଜି ତ ଆଉ ସନ୍ଧ୍ୟା ବି ମୁଁ ଦେଇନି। ଆଉ ବାବୁଙ୍କର ତ ମାନେ ନନଭେଜ୍ ବି ତାଙ୍କର ବନା ହେଇନି, ମୁଁ ତ ନନଭେଜ୍ ଖାଉନି, ଆଉ ତାଙ୍କ ପାଇଁ ତ ବନେଇବାକୁ ପଡ଼ିବ। ବାବୁ ପଳେଇଛନ୍ତି ଏବେ ମାର୍କେଟ। ମୋର ଟିକେ ପିଠଉ ବାଟିବାର ଥିଲା, ତ ମେସିନ୍ରୁ ସେ ବାଟିକି ଆଣନ୍ତି। ଆଉ ଉଷୁନା ଚାଉଳରେ ମୁଁ ପିଠଉ ଯେହେତୁ ବନାଏ, ତ ଉଷୁନା ଚାଉଳ ମିକ୍ସିରେ ହେବନି, ସେଥିପାଇଁ ପିଠଉ ବାଟିବାକୁ ବାବୁ ଯାଇଛନ୍ତି ମାର୍କେଟ। ଆସିବେ ବାବୁ, ତଥାପି ଅଧଘଣ୍ଟା ହେଇଯିବ। ତ ମୁଁ ଆଜି କ'ଣ କ'ଣ ସବୁ ମାର୍କେଟିଂ କଲି ଆଉ କିଏ ଆସିବ ମୋତେ ଥରେ ଗେସ୍ କରିକି କୁହନ୍ତୁ। ଆଉ ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ ସେମାନେ କମେଣ୍ଟ କରିବେନି, ଆଉ ଯେଉଁମାନେ ଜାଣିନାହାନ୍ତି ଗେସ୍ କରିକି କୁହନ୍ତୁ କି ମୋ ପାଖକୁ କିଏ ଆସୁଛି, ମୁଁ କାହା ପାଇଁ ଏତେ ପ୍ରିପେୟାର କରୁଛି, ଆଉ ଦୁଇ ଜଣ ଆମେ ଏତେ ଖୁସି କାହା ପାଇଁ ଅଛୁ। ଭଗବାନ କରନ୍ତୁ ସେ ଭଲରେ ଭଲରେ ଆସିକି ଭଲରେ ଭଲରେ ଏଠୁ ଫେରୁ। ଆଉ ଜାଣିଛନ୍ତି ତ, ମୁଁ ଏଠି ରହିଲା ଦିନଠାରୁ ମୋ ପାଖକୁ କେହି ବି ଆସନ୍ତିନି। ମୋ ଘର ଲୋକ ତ ଛାଡ଼ନ୍ତୁ, ମୋର ଘର ଲୋକ କହିଲେ କେହି ନାହାନ୍ତି, ମୋ ବାପ ଘର ଲୋକ ବି ମୋ ପାଖକୁ କେହି ବି ଆସିନାହାନ୍ତି ଆଜି ଯାଏ। ତ ମାନେ ସେଇଟା ସସ୍ପେନ୍ସ ରହିଲା। ତ କିଏ ଆସୁଛି ଆଉ କ'ଣ ମାନେ ତା ପାଇଁ ଆମେ ପ୍ରିପେୟାର କରୁଛୁ। ଆଉ ସକାଳୁ ଆମ ବାବୁ ଯାଇଥିଲେ ହଳଦୀ ପତ୍ର ପାଇଁ। ଆର ସଣ୍ଡେ ଯେହେତୁ ଶନିବାର ସେ ଆସିବ, ଆଉ ସଣ୍ଡେ ମୋତେ ଟାଇମ୍ ବି ହେବନି, ତ ଯାଇପାରିବେ କି ନାହିଁ। ହଳଦୀ ପତ୍ର ପାଇଁ ଯାଇଥିଲେ, ଝଗଡ଼ା କରିକି ହଳଦୀ ପତ୍ର ଧରିକି ଆସିଛନ୍ତି। ତ ଯାହା ହଉ ହଳଦୀ ପତ୍ର ତ ଆଣିଲେ, ମାନେ ଗୋଟେ ଜିନିଷ ଆସିଗଲା। ଆଉ ଆଜି ତ ମାନେ ସବୁ ମାର୍କେଟିଂ ହେଇଗଲା ଯେଉଁଗୁଡ଼ାକ ସବୁ ଡିମାର୍ଟରୁ ଆସିବାର ଥିଲା। ଆଉ ବାକି ରହିଲା ସବଜି ମାର୍କେଟ ଯିବାର ଅଛି। ସବଜି ମାର୍କେଟ ଆର ସଣ୍ଡେ ମୁଁ ଯିବି। ଶନିବାର ଦିନ ରାତି 12ଟା ବେଳେ ସିଏ ଆସିବ। ଆଉ ମୁଁ ସକାଳୁ, ଆମେ ଜାଣିଛନ୍ତି ତ, ସକାଳୁ ସକାଳୁ ନଗଲେ ସେ ମାର୍କେଟରେ କିଛି ମିଳିବନି। ଆଉ ମୋତେ ସକାଳୁ ଯିବାକୁ ପଡ଼ିବ ସେ ମାର୍କେଟ। ସେ ମାର୍କେଟ ଯାଇକି ମୋତେ ଯାହା ଜିନିଷ ଆଉ କିଛି ଆଣିବାର ଅଛି ସେଠୁ ଆଣିବାକୁ ପଡ଼ିବ। ତ ଚାଲିଛି ଏମିତିଆ ପ୍ରିପେୟାର ଆମର। ଆଉ କିଏ ଆସୁଛି, କ'ଣ ପାଇଁ ଆସୁଛି, ଆପଣମାନେ ଜାଣିବେ। ମାନେ ଆର ଶନିବାର ଦିନ ରାତି 12ଟା ବେଳେ ତ ସେ ଆସିବ। ସେ ଆସିଲେ ମୁଁ ଭିଡ଼ିଓ ନିହାତି ଅପଲୋଡ଼ କରିବି। ତ ଦେଖନ୍ତୁ ଆଜି ପୁଣି କ'ଣ କ'ଣ ଡିମାର୍ଟରୁ ଆସିଲା। ଆଜି ପୁଣି 2000 ଟଙ୍କାର ମାନେ ବିଲ୍ ବନିଯାଇଛି। ଯେତେ ଟଙ୍କା ହଉ ପଛେ ସାମାନ ଆସିବାର ଅଛି ମାନେ ଆଣିବାକୁ ତ ପଡ଼ିବ। ଆଉ ମାନେ ପଇସା ଦେଖିଲେ ତ ଖାଇ ହେବନି, ଆଉ ଖାଇବାକୁ ମନ ଥିଲେ ପଇସା ଖର୍ଚ୍ଚ କରିବାକୁ ତ ପଡ଼ିବ। ଦେଖନ୍ତୁ ମୁଁ କ'ଣ କ'ଣ ଆଜି ପୁଣି ମାର୍କେଟିଂ କଲି ଆଉ କେଉଁଟାରେ କେତେ ରେଟ୍, ମୋତେ ଟିକେ ଆମର ଓଡ଼ିଶାରେ କେତେ କ'ଣ ରେଟ୍ ଅଛି ମୋତେ ଟିକେ ନିହାତି କମେଣ୍ଟ କରିକି ଜଣେଇବେ। ଏଇଟା ହେଲା ତ ଇପି, ଏଇଠି ବି ମିଳିଯାଏ, କିନ୍ତୁ ମୁଁ ସେଇଠିକି ଗଲେ ଟିକିଏ କମ୍ରେ ଯାହା ବି ହେଲେ ସେଠି ମିଳେ। ତ ଏଇଟା ଅଟାର ବିସ୍କେଟଟା, ବାବୁ ଏଇଟା ଆମର ଖାଆନ୍ତି ସବୁବେଳେ। ସେ 10 ଟଙ୍କିଆ ବିସ୍କେଟ୍ ହିଁ ଆଣନ୍ତି ମାନେ ତାଙ୍କର ସପ୍ତାହ ପାଇଁ। ତ ମୁଁ ଆଜି ଯେହେତୁ ମୋତେ ମିଳିଲା ବଡ଼ଟା, ମୁଁ ବଡ଼ଟା ନେଇ ଆସିଲି। ଆଉ ଏଇଟା ତ ଚିନି। ଚିନି ଏବେ MRP କେତେ ପକେଇଛି, 45 ରୁପିସ୍, ଆଉ ମାନେ 107 ଟଙ୍କା ହେଇଛି। ତ 2 କେଜି 36 ଗ୍ରାମ, 2 କେଜି 364 ଗ୍ରାମ ଅଛି। ଚିନି ତ ଜାଣିଛନ୍ତି ଆମର ଟିକେ ବହୁତ ୟୁଜ୍ ହୁଏ। ଆଉ ମୋତେ ଜଣେ ୟୁଟ୍ୟୁବ୍ ନାଇଁ ମାନେ ଫେସବୁକ୍ରେ କମେଣ୍ଟ କରି କହିଥିଲେ କି ଚିନି ଟିକେ କମ୍ ୟୁଜ୍ କର, କିନ୍ତୁ ମୁଁ କୌଣସି ପ୍ରକାରରେ ବି କମ୍ କରିପାରେନି। ତ ଏଇଟା ହେଲା ବିରି ଡାଲି। ବିରି ଡାଲି କେଜି ୟାର 96 ରୁପିସ୍ ଅଛି କେଜି, 96 ରୁପିସ୍ 50 ପଇସା, ସେଟା ଛାଡ଼ନ୍ତୁ। ତ ଗୋଟେ କେଜି 490 ଗ୍ରାମ ଅଛି। ଏଇଟା ଆମର ହେଲା ମାନେ ଗୋଟେ କେଜିରେ ରେଟ୍, ମାନେ ରେଟ୍ ପଳେଇ ଆସିଛି ଏଥିରେ। ଗୋଟେ କେଜି 490 ଗ୍ରାମ ଅଛି ଯେହେତୁ ଟିକେ ଅଧିକା ମାନେ ହେଇଯାଇଛି, 143 ଟଙ୍କା। ଏଇଟା ହେଲା ବୁଟ ଡାଲି। ବୁଟ ଡାଲି ତ ମୁଁ ଜମା ୟୁଜ୍ କରେନି, ଆଉ ଯେହେତୁ ତା ସିଏ ଆସୁଛି, ତା ପାଇଁ ମିକ୍ସଚର୍ ବନେଇବା ପାଇଁ ମୁଁ ବୁଟ ଡାଲି ଆଣିଛି। ତ ମୁଁ ଏଇଟା ବୁଟ ଡାଲିର ରେଟ୍ ହେଲା ମାନେ 584 ଗ୍ରାମ ଅଛି, 46 ରୁପିସ୍ ହେଇଛି। ଆଉ ଏଇଟା ହରଡ଼ ଡାଲି। ହରଡ଼ ଡାଲି ମୋର ସରିଯାଇଥିଲା ଘରେ। ମୁଁ ବି ହରଡ଼ ଡାଲି ବେଶୀ ୟୁଜ୍ କରେନି, କାହିଁକିନା ଘରୁ ସବୁ ଡାଲି ଆସିଛି ବହୁତ ଗୁଡ଼ା, ତ ସେ ଡାଲି ଗୁଡ଼ାକ ଅଛି। ତ ଏଇଟା 812 ଗ୍ରାମ ଅଛି, 85 ଟଙ୍କା, 86 ଟଙ୍କା ସମଥିଙ୍ଗ। ଏଇଟା ହେଲା ଚୁଡ଼ା। ଏଠି ତ ଚୁଡ଼ା ମିଳେନି ପାଖରେ, ତ ସେ ମାର୍କେଟ ଗଲେ ମୁଁ ତ ଚୁଡ଼ା ଆଣେ, ଆପଣମାନେ ଜାଣିଛନ୍ତି। 41 ଟଙ୍କା ଚୁଡ଼ା, 742 ଗ୍ରାମ ଅଛି। ଏଇଟା ସିମେଇ। ଏଇ ଯେଉଁ ସିମେଇଟା ନା ଏଠି ପାଖରେ କେଉଁଠି ବି ମିଳେନି। ଏଠି ସବୁ ଲମ୍ବା ଲମ୍ବା ସିମେଇ ମିଳେ, ତାକୁ ଭାଙ୍ଗିକି ମାନେ ଇଏ କଲେ ସେ ସିମେଇ ଭଲ ବି ଲାଗେନି। ଯେହେତୁ ମୁଁ ଦେଖିଲି ଆଜି ସିମେଇଟା, ତ ମୁଁ ନେଇ ଆସିଲି। 80 ଟଙ୍କା ୟାର କେଜି ଅଛି, କେଜି ନାହିଁ, ଏଇଟା 850 ଗ୍ରାମ ଅଛି। ତ ଏଇଟା 80 ଟଙ୍କା ୟାର ରେଟ୍। ଏତିକି ହେଇଗଲା। ଆଉ ଏଇଟା ହେଲା ବ୍ରାଉନ୍ ରାଇସ୍। ତାର ବିରିୟାନୀ ଖାଇବାକୁ ଭାରି ଇଚ୍ଛା, ଆଉ ସିଏ ଏଇଟା ମୋତେ ସ୍ପେଶାଲ ସେଥିପାଇଁ ପଠେଇଥିଲା କି ମୋର ବ୍ରାଉନ୍ ରାଇସ୍ରେ ବିରିୟାନୀ ଦରକାର। ତ ମୁଁ ତା ପାଇଁ ବ୍ରାଉନ୍ ରାଇସ୍ ନେଇକି ଆସିଛି। ଆଉ ସିଏ ମାଣ୍ଡିଆ ଚୁନାର ମାନେ ଚକୁଳି ଖାଇବ ବୋଲି ମାଣ୍ଡିଆ ଚୁନାକୁ ବି ମୁଁ ନେଇକି ଆସିଲି ସେଠୁ। ମାଣ୍ଡିଆ ଚୁନାର ଅଛି 57 ରୁପିସ୍ ମାନେ ତାର ପ୍ରାଇସ୍ କେଜି। ତ ଏଇଟା ରହିଛି ମୋର 3 କେଜି 190 ଗ୍ରାମ, ତ 183 ଟଙ୍କା, 84 ଟଙ୍କା ସମଥିଙ୍ଗ। ଏଇଟା ମୋର ନବରତ୍ନ ତେଲ ମୋ ପାଇଁ ମୁଁ ଆଣିଛି। ଏଇଟା ତ ହଳଦୀ ପାଉଡ଼ର। ଆଉ ଏଇଟା ହେଲା ମଟର, ଗ୍ରୀନ୍ ମଟର। ହଁ, ଆଉ ଗୋଟେ ଭଲ ଜିନିଷ, ଏଠି ନା ୟେଲୋ କଲର୍ର ମଟରଟା ନା ଜମା ମିଳେନି। ଆଉ ଯେଉଁଠି ବି ମିଳେ ମୁଁ ଆଣେ, କିନ୍ତୁ ଜମା ସିଝେନି। ମୋତେ ସେଥିପାଇଁ ସେ ମଟରଟା ମୋତେ ଭଲ ହିଁ ଲାଗେନି, ତ ମୁଁ ସେଥିପାଇଁ ଜମା ଆଣେନି। ଏଇଟା ହେଲା 170 ଟଙ୍କା କେଜି। ତ ଏଇଟା ମୋର 632 ଗ୍ରାମ ଅଛି, ସେଥିପାଇଁ 107 ଟଙ୍କା, 8 ଟଙ୍କା ସମଥିଙ୍ଗ। ତ ଏଟା ମୋର ସର୍ଫ ମିଳିଲା ମୋତେ ସେଠି ମାନେ 100 ଟଙ୍କାରେ। ଏଇଟା ବୋଧେ କେତେ ପିସ୍ ଅଛି ମୁଁ ଏତେ ଦେଖିନି, 6 ପିସ୍ ଅଛି। ତ 6 ପିସ୍ 100 ଟଙ୍କାରେ ମିଳିଗଲା ଯେହେତୁ ମୁଁ କହିଲି ଠିକ୍ ଅଛି, ରେଟ୍ ନେଇଯିବି। ଆଉ ଏଇଟା ଡେଟଲଟା। ଆଉ ଏଗୁଡ଼ା ତ ମୋର ଏଠି। ଏଇଟା ହେଲା କରି ପାଉଡ଼ର। ଆମର ତ ଓଡ଼ିଶାରେ କରି ପାଉଡ଼ର ମିଳେନି, ଆଉ ଏଇଟା ବହୁତ ଟେଷ୍ଟି ବି ଲାଗେ, ମୋତେ ଭଲ ଲାଗେ। ତ ଏଇଟା ଚିକେନ୍ ମସଲା, କାହିଁକିନା ଆମର ଯିଏ ଆସୁଛି ସିଏ ଭାରି ଚିକେନ୍ ପ୍ରେମୀ, ତ ତା ପାଇଁ ଚିକେନ୍ ମସଲା 2ଟା ଅଣା ହେଇଛି। ମୁଁ ତ ନନଭେଜ୍ ଖାଉନି, ଆଉ ବାବୁ ତ ଆମର ଯାହା ଖାଆନ୍ତି ତାଙ୍କ ପାଇଁ ବନାଯାଏ। ତ ଏଇଟା ହେଲା ହିଙ୍ଗ। ହିଙ୍ଗର ରେଟ୍ ଏଠି ଅଛି 90 ଟଙ୍କା। ତ ଏଇଟା ମାନେ 90 ଟଙ୍କା ହିଁ ତା'ର ପ୍ରାଇସ୍ ଅଛି। ଆଉ ଏଇଟା ତ ମାନେ ପୂଜା ଅଏଲ୍ଟା, ମୋର ପୂଜା ଅଏଲ୍ ମୁଁ ସେଇଠୁ ହିଁ ଆଣେ। ତ ଏତିକି ଜିନିଷ ଆମର ମାର୍କେଟିଂ ହେଇଗଲା। ମାର୍କେଟିଂ ହେଲା ପରେ ଆହୁରି ବି ବହୁତ ଗୁଡ଼ିଏ ଜିନିଷ ଅଛି। ତା ପାଇଁ ବାଦାମ ବି ଆସିନି, ତ ଚୁଡ଼ା ମିକ୍ସଚର୍ ସେ ବନେଇକି ନେବ, ତ ତା ପାଇଁ ବାଦାମ ଦରକାର, ବାଦାମ ବି ଆସିନି। ଆଉ ମୁଁ ଆର ସପ୍ତାହରେ ପୁଣି ମାର୍କେଟ ଗଲେ ତା ପାଇଁ ବାଦାମ ଆସିବ। ତ ଏଇଟା ମାନେ ଅଧା ମାର୍କେଟିଂ ଜାଣିବେ ହେଇଯାଇଛି, ଆଉ ଅଧା ମାର୍କେଟିଂ ଅଛି। ତ କିଏ ଆସୁଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ନିହାତି ଜଣେଇବି କମେଣ୍ଟ ମାନେ ଭିଡ଼ିଓରେ।
ପାଇଁ ସେଇଟା ସସ୍ପେନ୍ସ ରହିଲା। ଆଉ ମାନେ କିଏ ଆସୁଛି, କ'ଣ କରୁଛି, ଆପଣମାନେ ଥରେ ଗେସ୍ କରନ୍ତୁ, ମୋ ପାଖକୁ କିଏ ଆସୁଥିବ ଆଉ ମାନେ କାହା ପାଇଁ ଆମେ ଏତେ ଖୁସି ଅଛୁ ଆସୁଛି ବୋଲି। ତ ସେ ଖୁସିଟା ଭଗବାନ କରନ୍ତୁ ଭଲରେ ସେ ଆସିକି ପହଞ୍ଚୁ। ଆଉ ମୁଁ ମାନେ ଠାକୁରଙ୍କ ପାଖରେ ସେତିକି ହିଁ ମୋର ଅଳି, ଆଉ ମୋର କିଛି ନାହିଁ। ଆଉ ମୋ ପାଖକୁ ତ କେହି ବି ଆସନ୍ତିନି, ଜାଣିଛନ୍ତି। ଆଉ ମୋ ପାଖକୁ କିଏ ଗୋଟେ ଆସିଲେ ନା ମୋତେ ବହୁତ ଖୁସି ଲାଗେ। ତ ଏଠି ତ ନିଜ ଲୋକ କହିଲେ କେହି ବି ମୋ ପାଖରେ ନାହାନ୍ତି। ଆଉ ଜଣେ ଯଦି କିଏ ଆସୁଛି ଏତେ ଦୂରରୁ, ତ ଖୁସିର ସୀମା ଆମ ଦୁଇ ଜଣଙ୍କର ନାହିଁ। ବାବୁଙ୍କୁ ତ ଆମର ରାତିରେ ବେଳେବେଳେ ନିଦ ହେଉନି। ଆଉ କହିବି କି କେମିତି କ'ଣ କରିବା, କେମିତି ଆସିବ, ପୁଣି ପଳେଇବ ଗୋଟେ ସପ୍ତାହ ପରେ, ତ ଆଉ ଭଲ ଲାଗୁନି। ସେଥିପାଇଁ ବାବୁ ବି ଟିକେ ମାନେ ଯେତିକି ଖୁସି ହେଉଛନ୍ତି ସେତିକି ଦୁଃଖ ବି କରୁଛନ୍ତି। ତା ଆସିବ, ଗୋଟେ ସପ୍ତାହ ପରେ ପଳେଇବ। ଆଉ ଯାହା ହଉ, ତାର ବି କାମ ଅଛି, ତାକୁ ବି ଟାଇମ୍ ମିଳୁନି, ତାର ବି ବହୁତ ଛୁଟି ବି ନାହିଁ। ବହୁତ ଦିନ ପରେ ଗୋଟେ ସପ୍ତାହ ତାକୁ ଛୁଟି ମିଳିଛି। ସେ ଆସୁ, ଆସିଲେ ମୁଁ ଭିଡ଼ିଓ ନିହାତି ଅପଲୋଡ଼ କରିବି। ରହିଲି, ଜୟ ଜଗନ୍ନାଥ।